ବରାହଂ ଜଳଦ ପ୍ରକାଶଂ ତ୍ରିଭୁଂ ରୂପଂ ଶୁକ୍ରାସ ବୀଜଂ ଦକ୍ଷେ ଧରାଂ ଚ ଦେବୀ ଶେଷା ବରାହ ନିଖିଳାତ୍ମଂ ଚନ୍ଦ୍ରା ଚରଣ ଚତ୍ର ଭୁଜେ ଶଙ୍ଖ ଗଦା ଚ ପଦଂ ବିଚିତ୍ର ରୂପ ରିପୁନାଶୟତୁ କୃଷ୍ଣ ସ୍ୱରୂପଂ ପ୍ରଣମାମି ଦେବ। ଲକ୍ଷ୍ମୀ ବରାହ ସ୍ୱାମୀ ପ୍ରତ୍ୟେକ ଦିନ ରାଜା ଯାଆନ୍ତି ଯାଜପୁରକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ। ଆଉ
ବରି କାଳେ ବରି କାଇ ମାଟିଆ ଦେଇ ଯାଆନ୍ତି ଘୋଡ଼ାରେ।
ସବୁଦିନେ ଯାଆନ୍ତି ଯାଜପୁର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ। ଆଉ ସେତେବେଳେ ରାସ୍ତାଘାଟ ସେମିତି ସୁବିଧା ନଥିଲା, ନଦୀ ନାଳ ଏମିତି ପ୍ରତିଦିନ ଯିବା। ବର୍ଷା ଦିନ ଆସି ପହଞ୍ଚିବ ଯେତେବେଳେ, ରଜାଙ୍କୁ ଯିବାକୁ ଭାରି କଷ୍ଟସାଧ୍ୟ ହେଲା। ପ୍ରତ୍ୟେକ ଦିନ ସବୁଦିନ ଯିବା ରଜାଙ୍କ ପାଖରେ ଟିକେ କଷ୍ଟସାଧ୍ୟ ହେଲା। ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଁ ତୋର ଦର୍ଶନ କରିବା ପାଇଁ ଆସିପାରୁନି। ସେଇଠୁ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ତୋ ରାଜ୍ୟକୁ ପଳେଇବି। ପ୍ରଭୁକୁ ଯେତେବେଳେ ଏଇ କଥାଟା ଯେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହେଲା, ରଜା ସେଠୁ ସ୍ୱପ୍ନରେ ପଡ଼ିଲେ। କହିଲେ, ପ୍ରଭୁ, ଆପଣ ଯିବେ କେମିତି ମୋର ରାଜ୍ୟକୁ? ମୁଁ ଜାଣିବି କେମିତି? ନା, ତୋ ପଛରେ ଗୋଟେ ଘୁଙ୍ଗୁର ଗୋଟେ ଆବାଜ ହେଉଥିବ, ତୁ ଜାଣିବୁ ଯେ ମୁଁ ଯାଉଛି ତୋ ରାଜ୍ୟକୁ। ସେ କହିଲେ, ଆଜ୍ଞା, କେମିତି, କେଉଁଦିନ କ'ଣ କଥା? ନା, ବରାହ ଦ୍ୱାଦଶୀ ଯେଉଁଦିନ ହେବ, ସେ ଦ୍ୱାଦଶୀ ତିଥିରେ ମୁଁ ତୋ ରାଜ୍ୟକୁ ଯିବି ବୋଲି ଗୋଟେ
ତୁ ଦର୍ଶନ କରିବୁ, ମୁଁ ତୋ ସାଙ୍ଗରେ ଯିବି।
ତୋ ସାଙ୍ଗରେ ଯିବି ବୋଲି ତୁ ଜାଣିବୁ। ସେ ସେଠୁ କହିଲେ, କେମିତି କ'ଣ? ନା, ତୁ ଘୋଡ଼ାରେ ଯିବୁ, ତୋ ପଛରେ ଗୋଟେ ଘୁଙ୍ଗୁରର ଆବାଜ ହେଉଥିବ, ତୁ ଜାଣିବୁ ଯେ ମୁଁ ଯାଉଛି। ସତକୁ ସତ ରଜା ତାଙ୍କର ଆଇଲେ। ଆସିବା ସମୟରେ ସେ ଗୋଟେ ତାଙ୍କ ଭିତରେ ଗୋଟେ କଥା ଥିଲା ଯେ ତୁ ଯେଉଁଠି ତୁ ଚାହିଁବୁ, ମୁଁ ସେଇଠି ପାଷାଣ ହେଇଯିବି। ତୁ ମୋତେ ଚାହିଁବୁ ଯେଉଁଠି ଚାହିଁବୁ, ପଛକୁ ଚାହିଁବୁ, ମୁଁ ସେଇଠି ପାଷାଣ ହେଇଯିବି।
ଯୋଉଠି ପଛକୁ ଚାହିଁବୁ,
ସେଠୁ ଇଏ ଗୋଟେ ମନରେ ଗୋଟେ ଠାକୁରଙ୍କ କଥା ଯେତେବେଳେ ସେଠୁ ଆଉ ରଜା ଚାହିଁଲେନି, ଶୁଣିଲେ ଯେ ଘୁଙ୍ଗୁରର ଗୋଟେ ଆବାଜ ହେଉଛି। ସତକୁ ସତ ଘୁଙ୍ଗୁର ଯଦି ଆବାଜ ହେଲା, ରଜା ଜାଣିଲେ ଠାକୁର ଆସୁଛନ୍ତି ସତରେ। ସେ ଆସିବା ସମୟରେ ରଜାଙ୍କ ମନରେ ଗୋଟେ କିମ୍ବଦନ୍ତୀ ସୃଷ୍ଟି ହେଲା ଯେ ମୁଁ ରାଜବାଟୀ ଭିତରୁ ଯଦି ନେବି, ମୋର ଭବିଷ୍ୟତରେ ମୋ ଦୟାଦ ମାନେ ଯିଏ ଆସିବେ ତାଲା ଦେଇଦେବେ, ଆଉ ମୋତେ ଠାକୁରଙ୍କୁ କେହି ଦର୍ଶନ କରେଇଦେବା ପାଇଁ।
ରାଜବାଟୀ ଭିତରକୁ।
ତେଣୁ ରଜା ନିଜେ ସେ ତାଙ୍କ ମନରେ ଗୋଟେ ଭାବନା କରି ଏଇଠି ହିଁ
ନା, ରଜା ସେଟା କରିନାହାନ୍ତି, ବରାଜି ସେଟା କଲେ। ରାଜା ଚାହିଁଥିଲେ।
ତାଙ୍କ ମନରେ କିମ୍ବଦନ୍ତୀ ହେବାର ରଜା ଏଇଠି ହିଁ ପଛରେ ଚାହିଁଲେ। ପଛରେ ଚାହିଁବା ଦ୍ୱାରା ଏଇଠି ବାଲିପୂର୍ଣ୍ଣ ଥିଲା, ସୂରି ଧାତ୍ରୀ କ୍ଷେତ୍ର ଏଇ ଠାକୁର ଥିଲେ। ଯାହାକୁ ସୋରିଷ ବଣ ଥିଲା।
ସୋରିଷ ବଣ ଥିଲା।
ଠାକୁରଙ୍କ ପାଦରେ ବର୍ତ୍ତମାନ ଅଛି ସୋରିଷ ବଣ ଅଛି। ବିଭିନ୍ନ କଥା ଅଛି ସେ ଠାକୁରଙ୍କର, ଆପଣ ଜାଣିପାରିବେ ସେ ଦେଖିବେ। 12 ମାସର 13 ପର୍ବ, ଜଗନ୍ନାଥଙ୍କ ଯାହା ଏଠି ସେୟା। ଏଠି ବିଧିବିଧାନ ଠିକ୍ ଢଙ୍ଗରେ ହୁଏ ତ ଅବିକା ଟିକେ ହେଇପାରୁନି, କେତେଟା ପରିମାଣରେ ହେଉଛି, ହେଉନି ବୋଲି ସେମିତି କିଛି ନାହିଁ, ତ ହେଉଛି କିଛି ପରିମାଣରେ। ରଜା ରଜବାଡ଼ା ଯେମିତି ସେମିତି ଯେମିତି ହେଉଥିଲା, ଏବେ ହେଇପାରୁନି ସେତେ ପରିମାଣରେ। ଆଉ 12 ମାସରେ ଜଗନ୍ନାଥଙ୍କର ଯାହା ଏଠି ସେୟା, ଏବଂ ସବୁ ନୀତି ନିୟମରେ ଠାକୁର ଏଇଠି।
ସକାଳୁ କ'ଣ ନୀତିକାନ୍ତି କରାଯାଏ ଠାକୁରଙ୍କୁ?
ସକାଳୁ ତ ପ୍ରଥମେ ରାତି 4ରୁ ଠାକୁର କବାଟ ଫିଟାଯାଏ। ଠାକୁରଙ୍କର ନୀତିଆନ ଯେମିତି ଜଣେ ପଣ୍ଡା ଆସି ଠାକୁରଙ୍କର ସେବା ଯେମିତି କରାଯାଏ, ଠାକୁରଙ୍କର କରାଯିବ, ସେଇ ପ୍ରକାର କାର୍ଯ୍ୟକ୍ରମ ସେ କରେ। ଠାକୁରଙ୍କୁ ପହଡ଼ ଉଠେଇବା, ଆଳତି କରିବା, ଆଳତି କରିସାରିଲା ପରେ ଠାକୁରଙ୍କୁ ଗାଧେଇ ଦେବା, ଗାଧେଇ ଦେଇ ଆସିଲା ପରେ କ୍ଷୀର ସର ଅନ୍ୟାନ୍ୟ ଭୋଗ କରେ। ତା କିଛି ସମୟ ପରେ 11ଟା ଖଣ୍ଡ ବେଳକୁ ବାଲ୍ୟ ଧୂପଟି ହୁଏ, ଠାକୁରଙ୍କର ଫଳ ଭୋଗ ଧୂପ ହୁଏ। ଗୋଟାଏ ବେଳକୁ ଅନ୍ନ ଭୋଗ କରାଯାଏ, ସେ ଟ୍ରଷ୍ଟ ତରଫରୁ ଦିଆଯାଏ ସେଇଟା ଅନ୍ନ ଭୋଗ ସମସ୍ତଙ୍କୁ। ତାପରେ 3ଟା ବେଳେ କବାଟ ପଡ଼େ, ନାଇଁ, 1ଟାରୁ 3ଟା ପର୍ଯ୍ୟନ୍ତ କବାଟ ପଡ଼ିକି ରହେ। 3ଟାଠୁ କବାଟ ଖୋଲେ, 3ଟାରୁ।
ଶୁଣୁଛୁ ଠାକୁରଙ୍କର ବହୁ ମହିମା ଅଛି, କ'ଣ ସେ ମହିମା ବିଷୟରେ ଏଠି ସାଧାରଣ ଲୋକଙ୍କୁ ଅବଗତ ଅଛି?
ପ୍ରଥମ କଥା, ଠାକୁରଙ୍କର ଗୋଟେ ଜନ୍ମଦିନ ହୁଏ ଠାକୁରଙ୍କର ବରାହ ଦ୍ୱାଦଶୀ, ଲକ୍ଷାଧିକ ଲୋକଙ୍କର ଏଠି ସମାଗମ ହୁଏ ଏବଂ ଯିଏ ଯାହା ମାନସିକ କରିଥାଏ, ଯିଏ ପ୍ରଭୁଙ୍କ ପାଖରେ ଏଇ କଥାଟା କେମିତି ଠାକୁର ପୂରଣ କଲେ, ମୋ କଥାଟା ଟିକେ ବୁଝିଲେ, ମୁଁ ତା ସେଇ ମାନସିକରେ ଯାଇ ପହଞ୍ଚିବି। ସେଇ ଠାକୁରଙ୍କ ଜନ୍ମଦିନରେ ସେ ଆସି ପହଞ୍ଚେ।
ସେଟା କେବେ ହୁଏ?
ସେ ହେଉଛି ଫେବୃଆରୀ ମାସରେ ପଡ଼େ, ବରାହ ଦ୍ୱାଦଶୀ।
କୋହିନୂର କାର୍ଡ଼ରେ ଲେଖା ହେଇଥିବ, କୋହିନୂର ପାଞ୍ଜିରେ ଏ ଯେଉଁ ଇଏ ଦେହରେ ଲେଖା ହେଇଥିବ, ସେଇଥିରେ ବରାହ ଦ୍ୱାଦଶୀ ବୋଲି ଲେଖା ହେଇଥିବ। ସେଇ ଫେବୃଆରୀ ମାସରେ ପଡ଼େ।